ଜୟ ଜଗନ୍ନାଥ। ଆଜି ଆମ ଓଟିଭିର ସର୍ବତ୍ର ଶ୍ରୀ ଜଗନ୍ନାଥ ପରିବାର ଆସି ପହଞ୍ଚିଲା ଭାତପଡ଼ା ଗ୍ରାମରେ। ଶୁଣିବାକୁ ମିଳିଲା ମହାପ୍ରଭୁ ଏଠି ଦଧିବାମନ ଜୀଉ ରୂପରେ ପୂଜା ପାଉଛନ୍ତି। ଆପଣ ଯଦି ଭୁବନେଶ୍ୱରରୁ ବ୍ରହ୍ମପୁର ଦିଗରେ ଆସିବେ, ନାଚୁଣୀ ଠାରୁ ଯେଉଁ ଓଭରବ୍ରିଜ୍ ଅଛି ତା ତଳେ ଆପଣ ବାଟଟିଏ ପାଇବେ। ଏଇ ଭାତପଡ଼ା ଗାଁକୁ ଆସିବା ପାଇଁ ଡାହାଣ ପଟେ ଟିକେ ମୋଡ଼ ନେଇଯିବେ। ଏ ଭାତପଡ଼ା ଗାଁ ଏକ ଐତିହାସିକ ସ୍ଥାନ। ଏଇଠୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। 1857 ବୋଲି ସିନା ଖାତା ବହିରେ ପଢ଼ିଛେ, 1817 ମସିହାରୁ ଏଠାରେ ବିଦ୍ରୋହ ଆରମ୍ଭ ହୋଇଥିଲା ଇଂରେଜ ଶକ୍ତିର ବିରୁଦ୍ଧରେ। ଆସନ୍ତୁ, ଏଇ ଅପୂର୍ବ କ୍ଷେତ୍ର, ଐତିହାସିକ କ୍ଷେତ୍ର, ଏ କ୍ଷେତ୍ରରେ ମହାପ୍ରଭୁଙ୍କ ବିଜେ ଆଉ ତାଙ୍କର ଲୀଳା ସମ୍ପର୍କରେ ଦେଖିବା, ଶୁଣିବା, ଜାଣିବା ଆଉ ଜୀବନରେ ଶ୍ରୀଜଗନ୍ନାଥ ପ୍ରୀତିକୁ ସାର୍ଥକ କରିବା।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ବ୍ରଜ ରକ୍ଷଣେ ତୋଳିଲା ମନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ।
ଭାଟପଡ଼ା ଆପଣମାନେ ଶୁଣିଥିବେ ଆଦି ଶଙ୍କରାଚାର୍ଯ୍ୟଙ୍କର ଶ୍ରୀ ଜଗନ୍ନାଥ ଅଷ୍ଟକ। ମହାପ୍ରଭୁ ରଥରେ ଯାଉଛନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିର ପ୍ରାଦୁର୍ଭାବಂ ପ୍ରତିପଦମୁପା କର୍ଣ୍ଣ ସଦୟ। ଅର୍ଥାତ୍ ମହାପ୍ରଭୁ କୃପାଳୁ ଠାକୁର ରଥରେ ବସି ପତିତମାନଙ୍କୁ ତାରଣ କରିବା ପାଇଁ ଯାଉଛନ୍ତି, ଆଉ ବଡ଼ଦାଣ୍ଡ ଉପରେ ବ୍ରାହ୍ମଣ ଦେବତାମାନେ ମହାପ୍ରଭୁଙ୍କ ପାଇଁ ସ୍ତୁତି କରୁଛନ୍ତି। ସ୍ତୁତି ପ୍ରାଦୁର୍ଭାବ। ସ୍ତୁତି କିଏ କରେ? ଭାଟ କରେ। କାହା ପାଇଁ କରେ? ନିଜ ଇଷ୍ଟ, ନିଜ ସେବ୍ୟଙ୍କ ପାଇଁ କରେ। ଏଠି ସେଇ ସେବ୍ୟ ଦଧିବାମନ ରୂପରେ ବସିଛନ୍ତି ଆଉ ପ୍ରତ୍ୟେକ ଜଗନ୍ନାଥ ପ୍ରାଣ ଭାଟ ସାଜି ତାଙ୍କର ବନ୍ଦନା ଗାଉଛନ୍ତି। ଆଉ ଇଏ ଏମିତି ପଡ଼ା, ଏମିତି ଅଞ୍ଚଳ, ଏଠି ଘରେ ଘରେ ପୁରେ ପୁରେ ଆବାଳ ବୃଦ୍ଧ ବନିତା ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି ନ କଲେ ଜୀବନ ବଞ୍ଚି ପାରନ୍ତି ନାହିଁ। ଏଇ ନାଁ ଭିତରେ ହିଁ ପୁରୀ ରହିଛି ଜଗନ୍ନାଥ ପ୍ରାଣ ଭାବ।
ପ୍ରଥମ ଅନୁଭୂତି ଆପଣଙ୍କୁ କହୁଛି, ଯେତେବେଳେ ଏଇ ମନ୍ଦିର ତିଆରି ଚାଲିଥିଲା, ସେତେବେଳେ ଏଠି ଯେଉଁ ମହାଦେବ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ଜାଗାରେ ଚାଳ ଘରେ ସେ ଠାକୁର ସବୁ ଥିଲେ। ଗୋଟେ ଥର ଗାଁରେ ନିଆଁ ଲାଗିଗଲା, ଏଣ୍ଟାୟାର ଗାଁ ପୋଡ଼ିକି ଧ୍ୱଂସ ହେଇଗଲା। ଆମର ଗଡ଼ର ସବୁ ଯାକ ଚାରିଦାଣ୍ଡି ଘର ମଧ୍ୟ ପୋଡ଼ିକି ଧ୍ୱଂସ ହେଇଗଲା। ଏଠି ମଧ୍ୟ ନିଆଁ ଲାଗି ଗୋଟେ ନଡ଼ିଆ ଗଛ ଏଠି ଥିଲା, ସେ ନଡ଼ିଆ ଗଛଟା ବି ଜଳିକି ଅଧା ଜଳିକି ମରିକି ଛିଡ଼ା ହେଇଥିଲା। ଏବଂ ସେ ଠାକୁରଙ୍କ ପାଖରେ ଗୋଟେ ନଡ଼ିଆ ଗଛ ଥିଲା, ଯେଉଁଟାକୁ ବି ନିଆଁ ଲାଗିକିରି ତାର ଗୋଟା ଗୋଟା ଜଳନ୍ତା ବାହୁଙ୍ଗା ଆସିକି ସେ ମାନେ ଚାଳ ଉପରେ ପଡ଼ୁଥିଲା। ସେ ଚାଳ ଉପରେ ପଡ଼ିବା ଭିତରେ ମଧ୍ୟ ସେ ଚାଳ କେବେ ଜଳି ନଥିଲା, ସେ ଚାଳ ଘର ସେମିତି ଭାବରେ ସୁରକ୍ଷିତ ଥିଲା।
ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା। ଢକା ବଜା ପ୍ରଭୁ ଥକା ହୋଇ ବସି ବିକାଶିଲ ପୁଣି ଏ କେଉଁ ଗୁଣ ଚକାଡୋ।
ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ। ଜକଜକ ହେଇ ମହାପ୍ରଭୁଙ୍କର ଚକା ଆଖି ଏଠି ସୁନ୍ଦର ଦେଖାଯାଉଛି। ଭୁଜ ବିସ୍ତାର କରି ସତେ ଯେମିତି ଡାକୁଛନ୍ତି, ହୋ ଭଗତେ, ଆସ ଆସ, ମୋ ପାଖକୁ ଆସ। ମହାପ୍ରଭୁ ଦଧି ବାମନ ଜୀଉ। ଦଧି ହେଉଛନ୍ତି ଅତ୍ୟନ୍ତ ପବିତ୍ର ଦ୍ରବ୍ୟ, ଯାହା ସକଳ ପୂଜା ଉପାସନାରେ ବ୍ୟବହାର ହୁଅନ୍ତି। ରଥସ୍ତ୍ୱଂ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆହା, ମହାପ୍ରଭୁ ଦଧି ବାମନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହେବ ନାହିଁ। ଥରେ ସେ ଚକା ଆଖିରେ ଆଖି ମିଶେଇ ଆପଣମାନେ ଟିକେ ଦଧି ବାମନଙ୍କୁ ଦର୍ଶନ କରନ୍ତୁ। ଦଧିବାମନ ଜୀଉଙ୍କର ପବିତ୍ର ଆକର୍ଷଣ ଆମକୁ ଟାଣି ଆଣିଲା ଏଇ ଭାଟପଡ଼ା ଗଡ଼କୁ। ଭାଟପଡ଼ା ଗଡ଼ରେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆମେ ଯେତେବେଳେ ଆସିଲୁ, ଏଠି ଗୋଟିଏ ଅପୂର୍ବ ସଭା ଚାଲୁଥିବାର ଆମେ ଦେଖିଲୁ। ଏ ସଭା ହେଉଛି ଚିଲିକା ବାଣପୁର ଅଞ୍ଚଳରେ ଥିବା 28 ଗୋଟି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପୂର୍ବ ଐତିହ୍ୟ 28 ଗୋଟି ଜଗନ୍ନାଥ ମନ୍ଦିରର ପ୍ରତିନିଧିମାନଙ୍କର। ଏ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରମାନଙ୍କର ଉନ୍ନତି ହେବ, ଜଗନ୍ନାଥ ସଂସ୍କୃତିର ଉନ୍ନତି ହେବ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଲୋକମାନେ ଅବଗତ ହେବେ, ଏ ସମ୍ପର୍କରେ ପ୍ରୟାସ କରିଛନ୍ତି ଏ ବାଣପୁର ଆଉ ଚିଲିକା ଅଞ୍ଚଳର ଭାଇ ଭଉଣୀ, ମା ମାଉସୀମାନେ, ଗୁରୁ ଗୁରୁଜନମାନେ।
ଧୀରେ ଧୀରେ ଶ୍ରୀ ଜଗନ୍ନାଥ ଚେତନା ଯେଭଳି ଭାବରେ ସ୍ଥାଣୁ ଅବସ୍ଥାକୁ ଆସିଯାଉଛି, ତାକୁ ପୁନର୍ବାର ଜାଗ୍ରତ କରିବା ପାଇଁ, ଜଗନ୍ନାଥ ସଂସ୍କୃତି ଐତିହ୍ୟର ସୁରକ୍ଷା ପାଇଁ, ଜଗନ୍ନାଥ ମନ୍ଦିରର ସୁରକ୍ଷା ନିମନ୍ତେ ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ସମନ୍ୱିତ ଭାବରେ କିଭଳି ଭାବରେ ଆମ ଦୁଇ ଅଞ୍ଚଳ, ଦୁଇ ମଣ୍ଡଳର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଏକ ପାବନ କ୍ଷେତ୍ରରେ ପରିଣତ ହେବ, ପ୍ରଭୁଙ୍କର ଲୀଳା ପ୍ରକଟିତ ହେବ, ପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହେବ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଚେତନା, ଧର୍ମ ଇତ୍ୟାଦି ସବୁଆଡ଼େ ସମସ୍ତଙ୍କ ହୃଦୟରେ କିଭଳି ବିରାଜମାନ କରିବ, ଏହି ବିଶ୍ୱାସ ରଖି ଆଜିର ଏଇ ସମ୍ମିଳନୀର ଆୟୋଜନ।